ଏବେ ଆକ୍ଚୁଆଲି ମୋ ଜବ୍ରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସୁଛି।
ପୁରା ଗୋଟେ ଗୋଟେ ୱିକ୍ ପଳେଇବେ, ମାନେ ଦି ଜଣ ଛୁଆଙ୍କୁ ଧରି ଏକୁଟିଆ ମ୍ୟାନେଜ କରି ମୋର ଟେନସନ୍ ହେଇଗଲାଣି। One. High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସ୍ୟାଟରଡେ ମର୍ଣ୍ଣିଂ। ଦେଖନ୍ତୁ, ବାହାର ୱେଦରଟା ବହୁତ ଭଲ ଅଛି, ଟିକେ ଟିକେ ୱିଣ୍ଡି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଆମେ ଏବେ ଯାଉଛେ ଗୋଟେ ପାର୍କକୁ, ମାନେ ସାଇକ୍ଲିଂ କରିକି ନା। ଆମର ଟିକେ ଦୂରରେ, ମାନେ କେତେ ମାଇଲ, 1 ମାଇଲ, 1.5 ମାଇଲ, ମାନେ କେତେ, 2 କିଲୋମିଟର ଦୂରରେ।
I feel like it's 5 minutes away.
ୟା, 2 କିଲୋମିଟର ଦୂରରେ ପାର୍କଟା ଅଛି। ରୁହି, let's go, ଚଲ, let's go, let's go Gulu. It's very nice weather, right? Let's go.
Very windy and hot.
Hot weather, yeah.
It feels like spring. I like spring.
Yeah.
I like spring and
ତ spring ଆମକୁ ରୁହି ଗଲାବେଳେ ଏଇ ରୋଡଟା କ୍ରସ୍ କରିବାକୁ ପଡ଼ିବ, ଓକେ? ଏଇଠି ଗାଡ଼ି ଫାଡ଼ି ଆସୁନି, ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ। ଏବେ କିଛି ରହିଯା ରୁହି, ୱେଟ୍ କର। ଆମର ଏବେ ଗାଡ଼ି ଚାଲିଛି। ରୁହି ସାଇକେଲରେ ବ୍ରେକ୍ ହେଉଛି କେମିତି କହିଲେ? ରୁହିଟା ପେଡାଲଟା ପଛ କଲେ ବ୍ରେକ୍ ହେବ। ରୁହି, ବ୍ରେକ୍ ମାରିଲେ ତ ସାଇକେଲରେ ଏମିତି ରହିଲେ।
Or you can do like this.
तुझको ना देखूं तो जी घबराता है, ये तेरा मुखड़ा ही मुझको भाता है। देख के तुझको दिल को मेरे चैन आता है, देख के तुझको दिल को मेरे चैन आता है। ये कैसा रिश्ता है, कैसा नाता है ये।
Okay, let's go. ତ ବଢ଼ିଆ ଏମିତି ଗୋଟେ ଛୋଟିଆ ଲେକ୍ଟେ ହେଇଛି। ଲେକ୍ ମାନେ ଟିକେ ସେମିତି ଗୋଟେ କନେକ୍ସନ୍ ହେଇ ଗୋଟେ ୱାଟର ବି ଚାଲିଛି, ପାଣିର ଗୋଟେ ପୁରା ଝରଣା ଚାଲିଛି ଏମିତି। ସେଠି ଗୋଟେ କଇଁଚ ଥାନ୍ତି ଗୋଟେ କିଛି କଣ।
There are so many little fish here.
ହଁ।
There were so many. Look here, Papa.
କ'ଣ? ହଁ, ଛୋଟ ଛୋଟ ମାଛ ଅଛନ୍ତି।
Why aren't there any turtle? Aren't the turtle usually here?
Turtle ଆସିବ, ଆସିବ, ୱେଟ୍ କର।
But Papa, Last time we came here, there were no ducks.
ଖରା ଖାଇଲେ ନା ଗଲୁ?
I feel like the ducks, they flew from another pond to here. The ducks flew.
ସବୁ ଡକ୍ ସବୁ ଆସିଲେଣି ଆଉ ନା? ତ ଛୁଟି ସବୁ ବାଟରେ ବସି ବସି କେତେ ବାବା ରଖିଛୁ ତୁ?
Mama, ମତେ hair cut ବି ନଉନି।
ହଁ, ମତେ ନଉନି ହାତ କରିବା। ତାହେଲେ ଆମେ ଟିକେ ସମୟ ବସିଲେ, ତାହେଲେ ଏବେ ଘରକୁ ଯିବା, ଓକେ?
Okay.
ଘରେ ମାମାର ଭାଇର ଅଛନ୍ତି। ଆମେ ଟିକେ ଖରା ଖାଇଲେ, ଓକେ? ଟିକେ ଟିକେ ଥଣ୍ଡା, ଟିକେ ଟିକେ ଖରା, ବଢ଼ିଆ ଲାଗିଲା। Let's go home, okay?
Okay.
ଆଜି ଲଞ୍ଚରେ ମୁଁ ଚେଟିନାଡ଼ ଚିକେନ୍ କରି ବନେଇବାକୁ ଯାଉଛି। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍ଟେ। ତ ସେଥିପାଇଁ ମୁଁ ଆଗ ଚିକେନକୁ ମ୍ୟାରିନେଟ୍ କରିଦେଉଛି। ତ ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଏଠି ସବୁତକ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଦେଇକି ଚିକେନକୁ ମ୍ୟାରିନେଟ୍ କରିଦେଉଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ପ୍ୟାନ୍ଟା ଗରମ କରିକି ଡ୍ରାଏ ରୋଷ୍ଟ କରୁଛି ସବୁତକ ଗୋଟା ମସଲା, ଶୁଖିଲା ଲଙ୍କା, ଧନିଆ, ପାନମହୁରି, ଡାଲଚିନି ଆଉ ଗୁଜୁରାତି ଆଉ କରିପତ୍ତା, ଭୃସଙ୍ଗ ପତ୍ର, ସେଗୁଡ଼ା ସବୁ ଡ୍ରାଏ ରୋଷ୍ଟ କରି ରଖିଦେଲି। ତାପରେ ନଡ଼ିଆ କୋରା ଆମର ଏଇଠି ପ୍ୟାକେଟ୍ରେ ମିଳିଯାଏ, ତ ସେଇଆକୁ ଏବେ ଡ୍ରାଏ ରୋଷ୍ଟ କରୁଛି। ତ ଏଇଠି ଏବେ ଦେଖନ୍ତୁ, ଏଇ ଯେଉଁ ଗୋଟା ମସଲା ସବୁ ଡ୍ରାଏ ରୋଷ୍ଟ କରିକି ରଖିଛି ଆଉ ଏଇଠି ନଡ଼ିଆ କୋରାଟା ବି ଏବେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଭାଜି ସାରିଲାଣି, ସେମିତି ଡ୍ରାଏ ରୋଷ୍ଟ କରିଦେଇଛି। ତ ତାକୁ ଏବେ କାଢ଼ିକି ଥଣ୍ଡା ହେବାକୁ ଦେବି ଗ୍ରାଇଣ୍ଡିଙ୍ଗ ପାଇଁ। ତ ସେଇ ପ୍ୟାନ୍ରେ ଏବେ ଟିକେ ତେଲ ଗରମ କରିକି ମୁଁ ଜିରା ପକାଉଛି ଆଉ କିଛି ଭୃସଙ୍ଗ ପତ୍ର ପକାଉଛି। ତାପରେ ପିଆଜ ଚୁନ ଚୁନ କରି କାଟିକି ରଖିଥିଲେ, ସେଇଆକୁ ପକାଇ ଦେଉଛି। ପିଆଜ ଟିକେ ଭାଜି ହେଲା ପରେ, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଟମାଟୋ ଦୁଇଟା କାଟିକି ପକାଇଦେବା ଆଉ ଟମାଟୋକୁ ଟିକେ ମୁଷି ହେଲା ଯାଏଁ କୁକ୍ କରିବା। ତାପରେ ଆମେ ଆ ଦେହରେ ଆମର ଯେଉଁ ମ୍ୟାରିନେଟେଡ଼୍ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ ସବୁ ଅଦା ରସୁଣ ପେଷ୍ଟ ସହିତ ସବୁ, ସେଇଟାକୁ ପକାଇଦେବା। ଆଉ ତା ଭିତରେ ଏଇଟା ତାପରେ ତାକୁ ଢାଙ୍କିଦେବା ଗୋଳେଇକି କୁକ୍ ହେବା ପାଇଁ। ଆଉ ସେଇଟା କୁକ୍ ହେବା ଭିତରେ ଆମେ ଏଇ ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିଲେ ମସଲା, ତାକୁ ପେଷ୍ଟ କରିଦେବା। ତ ଏଥିରେ ଆମେ ସେଇ ଯେଉଁ ଭୃସଙ୍ଗ ପତ୍ର ହେରିକା ଆଉ ଶୁଖିଲା ଲଙ୍କା ଏଗୁଡ଼ା ସବୁ, ନଡ଼ିଆ ସବୁ ପେଷ୍ଟ ବନେଇଦେବା ଟିକେ ପାଣି ଦେଇକି। ତ।
ତ ତାପରେ ଆମେ ସେ ଯେଉଁ ଚିକେନ୍ କୁକ୍ ହେବା ଭିତରେ ତା ଦେହରେ ପକାଇବା ଆମର ଏଇ ଯେଉଁ ମସଲା ପେଷ୍ଟଟା। ଏବେ ଆ ଦେହରେ ଆମେ ଏବେ ସେ ଯେଉଁ ମସଲା ବାଟିକି ରଖିଥିଲେ, ନଡ଼ିଆ ଆଉ ସବୁ ଡ୍ରାଏ ରୋଷ୍ଟ କରିକି ରଖିଥିଲେ ସବୁ ମସଲା ଗୁଣ୍ଡ, ଗୋଟା ମସଲା, ତାକୁ ଏବେ ପକାଇଦେବା। ପକେଇକି ଭଲସେ ଗୋଳେଇ ଦେବା ଆଉ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେତିକି ଟିକେ ପାଣି ଦେଇକି ଆକୁ ଲାଷ୍ଟ 5 ମିନିଟ୍ସ ଯାଏଁ କଭର୍ ଦେଇକି କୁକ୍ ହେବାକୁ ଦେବା। ହେଇଗଲା ଆମର ୟମି ୟମି ଚେଟିନାଡ଼ ଚିକେନ୍ କରି। This guy has gone crazy. What? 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 You're doing jumpy, jumpy? Jumpy, jumpy? Oh my God. କେଡ଼େ ଜୋରେ ଜମ୍ପି କରୁଛି ଭାଇ, ଦେଖିଲୁ।
She's the best scout in show business.
I can't tell if she's enjoying it.
ମାହୁଚୁ।
And how are we doing up here, Miss Carlton?
Oh, very good, Mr. Moon. So far, I count.
କ'ଣ ଅଲଗା ପ୍ରକାର ଲାଗୁଛି ତରକାରୀ ଖାଉଛି?
ମାନେ ତାମିଲନାଡ଼ୁ ସ୍ପେଶାଲ ଚେଟିନାଡ଼ ଚିକେନ୍ କରି।
ଓ, ଚେଟିନାଡ଼ ଚିକେନ୍ କରୁଛ? ଏଇଟା କ'ଣ ତାମିଲନାଡ଼ୁ, ଆନ୍ଧ୍ରରେ ବି ଖାଆନ୍ତି ମାନେ ବହୁତ ରାଗ କରନ୍ତି।
ମୁଁ ଆଜି ବେଶୀ ଶୁଖିଲା ଲଙ୍କା ପକେଇନି, ସାତ ଆଠଟା ପକେଇବା କଥା, ତିନିଟା ଖଣ୍ଡେ ପକେଇଛି।
ବାଙ୍ଗାଲୋର ଥିଲା 2 ଥର ଖଣ୍ଡେ ଖାଇଛି ଭାଇ, କି ରାଗ କରନ୍ତି ବି ଆନ୍ଧ୍ରା ମେସରେ, କିନ୍ତୁ ଭଲ ଲାଗେ, ବହୁତ ରାଗ କରନ୍ତି।
ଚିକେନଟା ଟିକେ ଅଲଗା ଷ୍ଟାଇଲରେ ଆଉ ବଢ଼ିଆ ଲାଗେ ବେଳେବେଳେ ଚେଞ୍ଜ ପାଇଁ ନା। କେମିତି
ଭଲ ହେଇଛି, ନଡ଼ିଆ ପକେଇଛୁ ସେଥିରେ?
ହୁଁ, ନଡ଼ିଆ ପେଷ୍ଟ ହେଇକି।
ହୁଁ, ଭଲ। ବହୁତ ଭଲ।
ବାସ୍ନାଟା କେତେ ବଢ଼ିଆ ଆସୁଛି କହିଲ, ସେ ଯୋଉ ପୁରା।
ଭୃଷଙ୍ଗ ପତ୍ର ଟିକେ ଭଲ ଲାଗୁଛି, ଭୃଷଙ୍ଗ ପଡ଼ିଛି ଆଉ। ୱାଓ, ତାଙ୍କ କମ୍ପାରିଜନ ଟିକେ ରାଗ ଟିକେ କମ୍ କରିଛ, ଲଙ୍କା କମ୍ ଅଛି।
ଲଙ୍କା ରାଗ କମ୍ କଲେ ରୁହି ଆସିଲା ପରେ ଖାଇବନି ଜମା। ସେ ଜମା ଛୁଇଁ ନଥାନ୍ତା, ତା ପାଇଁ ଅଲଗା କ'ଣ କରିବାକୁ ପଡ଼ିଥାନ୍ତା।
ମୁଁ ସେଇ ଫ୍ଲେଭରଟା ହେଉଛି।
ହଁ।
ଭଲ ଫ୍ଲେଭର ରହିଛି। ଆଳୁ ନାହିଁ ନା?
ନା।
ଭଲ ମସ୍ତ। ହାଇ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ମୋ ଜବ୍ରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସୁଛି, ସେଥିପାଇଁ ବହୁତ ଟେନସନ୍ ନେଇଯାଏ ଆକ୍ଚୁଆଲି ଅଛି। ତ କାହିଁ ଟେନସନ୍ ତମେ ଅଛ?
ଟେନସନ୍ କ'ଣ ଆଉ, ମାନେ ଆକ୍ଚୁଆଲି ଚେଞ୍ଜ କ'ଣ କହିଲେ, ଆଙ୍କୁ ଏଥର ଟ୍ରାଭେଲ୍ ଷ୍ଟାର୍ଟ ହେଇଯିବ। ମାନେ ଏତେ ଦିନ ହେଲାଣି ଆଙ୍କର ନର୍ମାଲି ଟ୍ରାଭେଲ୍ ଜବ୍ ରହେ, କିନ୍ତୁ ଏଇ ଯେଉଁ କୋଭିଡ଼ ଟାଇମ୍ରୁ ଟ୍ରାଭେଲ୍ କରୁନଥିଲେ, ତ ମାନେ ବହୁତ ଦିନ ହେଲାଣି ଅଭ୍ୟାସ ନଥିଲା ମାନେ ମୋର ସେଇଟାର। ତ ଟ୍ରାଭେଲ୍ ଷ୍ଟାର୍ଟ ହେଇଯିବ, ମୁଁ କେମିତି ପୁରା ଗୋଟେ ଗୋଟେ ୱିକ୍ ପଳେଇବେ, ମୁଁ ମାନେ 2 ଜଣ ଛୁଆଙ୍କୁ ଧରି ଏକୁଟିଆ ମ୍ୟାନେଜ୍ କରି ମୋର ଟେନସନ୍ ହେଇଗଲାଣି।
ମାନେ ମୋର ବି ଟେନସନ୍ ମାନେ।
କ'ଣ ମାନେ କୁଆଡ଼େ ଟ୍ରାଭେଲ୍ କରିବ, କ'ଣ ଟିକେ କହିଲ?
ମାନେ ଟ୍ରାଭେଲ୍ ମାନେ ଏଠିକାର IT ଜବ୍ରେ ଗୋଟେ ଅଲଗା ପ୍ରକାର କାମ ଅଛି, ଅଲଗା ଅଲଗା ପ୍ରକାର କାମ ଅଛି। ମାନେ କ'ଣ କହିଲେ, ଆପଣ ଭୁବନେଶ୍ୱର ରହୁଥିବେ, ନର୍ମାଲି ଧର ଶହୀଦନଗରରେ ରହିଲେ, ଅଫିସ୍ ପଟିଆରେ, ରାଇଟ୍? ଏଠି କିନ୍ତୁ ମାନେ ଏଠି ଆଉ ଗୋଟେ ପ୍ରକାର ଜବ୍ କଲଚର ଅଛି। ଭୁବନେଶ୍ୱର ଆପଣ ରହୁଥିବେ, କିନ୍ତୁ ଆପଣଙ୍କ ଅଫିସ୍ ଥିବ ଲାଇକ୍ ବମ୍ବେରେ ଗୋଟେ ଅଫିସ୍ ଥିବ, ଦିଲ୍ଲୀରେ ଗୋଟେ ଅଫିସ୍ ଥିବ। ତ ଆପଣ ସବୁ ରବିବାର ରାତିରେ ଫ୍ଲାଇଟ୍ ଧରିକି ବମ୍ବେ ଯିବେ, ବମ୍ବେରେ କାମ କରିବେ, ପୁଣି ଯେମିତି ଗୁରୁବାର ହେବ ଫେରିବେ ଭୁବନେଶ୍ୱରକୁ।
ମାନେ ମଣ୍ଡେ ଟୁ ଥର୍ସଡେ ସେଠି ଅଫିସ୍?
ହୁଁ, ସେଠି ଅଫିସ୍, ଘର ଲୋକ ଏଠି ରହିଲେ, ଅଫିସ୍ ସାରିକି ଗୁରୁବାର ଫେରିବେ। ସେଇ ବି ଗୋଟେ ପ୍ରକାର ଜବ୍ କଲଚର ଅଛି। ସେଟା ଆକ୍ଚୁଆଲି ମୁଁ
ଆଗରୁ ତମର
ଆଗରୁ କଣ୍ଟିନ୍ୟୁଅସ୍ ସେମିତି କରୁଥିଲି।
ଏଭ୍ରି ୱିକ୍?
ଏଭ୍ରି ୱିକ୍ ମାନେ।
ମାନେ ଥର୍ସଡେ ରାତିରେ ଫେରିବ, ଫ୍ରାଇଡେ ୱାର୍କ ଫ୍ରମ୍ ହୋମ୍ କର ନା?
ହୁଁ।
ତାପରେ ସାଟରଡେ ରହିଲେ, ସଣ୍ଡେ ଦିନ ପୁଣି ଇଭିନିଂ କୁ ଚାଲିଲେ ଫ୍ଲାଇଟ୍
ସଣ୍ଡେ ରାତିରେ, ସଣ୍ଡେ ରାତିରେ, ହଁ। ତ ମୁଁ ସେମିତି ବହୁତ ମାନେ ହ୍ୟୁଷ୍ଟନରେ ଥିଲୁ ଘର, କିନ୍ତୁ ମୁଁ କାଲିଫର୍ଣ୍ଣିଆ ବହୁତ ଟ୍ରାଭେଲ୍ କରିଛି, ନ୍ୟୁୟର୍କ, ବଷ୍ଟନ ବହୁତ ଟ୍ରାଭେଲ୍ କରୁଥିଲି।
ସବୁ ସେଇଠି।
ତ ଲକିଲି କିନ୍ତୁ ଏବେ ଲାଷ୍ଟ ପ୍ରୋଜେକ୍ଟ ମୋର ହ୍ୟୁଷ୍ଟନରେ ମିଳିଯାଇଥିଲା, ତ ସବୁ କାମ ହ୍ୟୁଷ୍ଟନରୁ ଲୋକାଲ୍ ଥିଲା। କିନ୍ତୁ ଏବେ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି ଏବେ, ମାନେ କୋଭିଡ଼ ଟିକେ କମ୍ ରହିବ, ରିସେଣ୍ଟଲି ଏବେ ଆରମ୍ଭ ହେଇଯିବ, ମାନେ କେବେ ମାନେ ଡେଟ୍ ଆସିନି ଟ୍ରାଭେଲ୍ ଡେଟ୍। ତ ଏବେ ଆରିଜୋନା ଆଉ ଉଥା ସେଠିକି ଯିବାର ଅଛି, ମାନେ ଗୋଟେ ୱିକ୍ରେ ଦୁଇଟା ଷ୍ଟେଟ୍ ଯିବାର ଅଛି। ସେଇ ଟାଇମ୍ରେ
ଯିବାର ଅଛି ଯେ ମତେ ସେ ଯେ ଏବେ ଦି ଜଣଙ୍କୁ ନେଇକି କେମିତି, ଆଗରୁ ତ ମାନେ ରୁହିକୁ ଧରିକି ସ୍କୁଲ ଛାଡ଼ି ଦଉଥିଲି, ତାପରେ ମୁଁ ମୋର ଯାଏ କାମରେ, ତ ସବୁ ଠିକ ଠାକ ଥିଲା।
ସେଇଟା ଟିକେ
ଏବେ ମାହି, ରୁହି, ମାଇ ଗଡ୍, ରୁହିକୁ ବି ସ୍କୁଲ ଛାଡ଼ିବାକୁ ପଡିବ, ମାହିକୁ ନେଇକି।
ରୁହି ତ ଏବେ ରୁହି କେବେ ସ୍କୁଲ ବସ୍ରେ ଇଏ କରିଦେବା, ତ ସେଇଟା ଟିକେ ଇଏ ବଟ୍ ମାହି ହଁ ମାହିର
ସ୍କୁଲ ବସ୍ ମିସ୍ କଲେ ମାନେ ସକାଳୁ ସକାଳୁ ମାହିକୁ କାର୍ ସିଟ୍ରେ ବସେଇକି ରୁହିକୁ ନେଇକି ସ୍କୁଲରେ ଛାଡ଼ିବି, ଇଏ କରିବି, ଓ my God, ମୋ ମୁଣ୍ଡ ହିଁ କାମ କରୁନି ଭାବିଦେଲା ବେଳକୁ।
କିଛି ଗୋଟେ କରିବା ମାନେ ଏଠି ତ ସେଇଭଳିଆ ୱାର୍କ କିଛି କରିହେବନି ତ ମାନେ।
ଏଇଆ ଏବେ ଟେନସନ୍, ଆଉ ଦେଖାଯାଉ। ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ରେ ଆମେ ସେତେ ଖୁସି ହେଇକି ସେଲିବ୍ରେଟ୍ କରିପାରୁନୁ ସେଇ ଟେନସନରେ।
ମାନେ ଆକ୍ଚୁଆଲି ଭାବନ୍ତୁ, ମାନେ କମ୍ପାନୀ ସବୁ ଖର୍ଚ୍ଚ ଦେବ। ମାନେ ଏମିତି ମୋ ଟିମ୍ରେ ପାଖାପାଖି 6 ଜଣ ଖଣ୍ଡେ ଟ୍ରାଭେଲ୍ କରିବେ। 6 ଜଣଙ୍କୁ ପ୍ରତି ୱିକଲି ଟ୍ରାଭେଲ୍ ବଜେଟ୍ ଥିବ ପାଖାପାଖି 1500ରୁ 2000 ଡଲାର। ମାନେ 6 ଜଣ ହେଲେ 12,000 ଡଲାର, ମାନେ ଖାଲି ଟ୍ରାଭେଲରେ ଖର୍ଚ୍ଚ ପର ୱିକ୍। କ୍ଲାଇଣ୍ଟ ଏମିତି ଖର୍ଚ୍ଚ କରନ୍ତି।
ଫ୍ଲାଇଟ୍ ଟିକେଟ୍ ଆଉ ସେଠି ମାନେ ଭଲ ହୋଟେଲ ଆଉ ଖାଇବା ପିଇବା ଏଗୁଡ଼ା ସବୁ।
ଗାଡ଼ି ସବୁ ଦେବେ, ହଁ ତ।
କାର ରେଣ୍ଟାଲ ସେଠି, ହଁ, ସବୁ।
ତ ମାନେ ବହୁତ, ମାନେ କ୍ଲାଇଣ୍ଟ ପାଇଁ ବହୁତ ଏକ୍ସପେନ୍ସିଭ, କିନ୍ତୁ ସେମାନେ କରନ୍ତି ଆଉ କଣ କରିବେ।
ଆଗରୁ ଯେତେବେଳେ ରୁହି ଛୋଟ ହେଇଥିଲା, ଆଙ୍କର ଟ୍ରାଭେଲ ରହୁଥିଲା, ଆମେ ସେତେବେଳେ ମୁଁ ବି ବହୁତ ଥର ଆଙ୍କ ସହିତ ଯାଇକି ବହୁତ ଜାଗା ଆମେ ବୁଲିଛୁ ସେତେବେଳେ, ନାଇଁ?
ସେ ଆମେ ନ୍ୟୁ ହ୍ୟାମ୍ପସର କୋଉଠି?
ବହୁତ ଜାଗା ବୁଲିଛୁ।
ଓହାଇଓରେ ବି ବହୁତ ଦିନ ଥିଲା, ହଁ, ଓହାଇଓ, ବଷ୍ଟନ, ନ୍ୟୁ ଜର୍ସି।
ଆମେ ଇଷ୍ଟ ସବୁ ଜାଗା ବହୁତ ବୁଲିଛୁ ସେଗୁଡ଼ାକ।
ତ ଲକିଲି ଏଇଟା ହ୍ୟୁଷ୍ଟନ।
ସ୍କୁଲ ଷ୍ଟାର୍ଟ ହେଲା ପରଠୁ ଟିକେ ବନ୍ଦ ହେଇଗଲା ରୁହିର।
ଦେଖାଯାଉ। ତ ମାନେ ମୁଁ ତ ଏବେ ଆଭଏଡ୍ କରିବି ଟ୍ରାଭେଲ୍, ଏଇ ପିରିୟଡ଼ଟା ତ କିଛି କରିହେବନି। ଆପଣ ଦେଖାଯାଉ କ'ଣ ହେଉଛି। ତ ଟେନସନ୍ ହେବନି, ଯାହା ହବ ଆଉ କ'ଣ ଅଛି ରାଇଟ୍। ଠିକ୍ ଅଛି।
ଠିକ୍ ଅଛି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।
ଚલો, bye.
Don't forget to like, share and subscribe to our channel. And don't forget to press the bell icon.